କଟକ ସହରର ରାସ୍ତାଘାଟ ବା ମଠ ମନ୍ଦିର ନିକଟରେ ଆଗକୁ ଆଉ ଦେଖିବାକୁ ମିଳିବେ ନାହିଁ ଭିକାରୀ। କାରଣ ସହରକୁ ଭିକାରୀ ମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତି କରିଛି ମହାନଗର ନିଗମ। ତେବେ ସହରର ଭିକ୍ଷୁକମାନଙ୍କୁ ଏହି କରୋନା କାଳରେ ଖାଦ୍ୟ ବଣ୍ଟନ କରାଯାଇଛି। ଆଗକୁ ସହରକୁ ଭିକାରୀ ମୁକ୍ତ କରିବାକୁ ସେମାନଙ୍କ ଥଇଥାନ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ସିଏମସି ପକ୍ଷରୁ କୁହାଯାଇଛି।
ଏବେ ଆମେ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ବି ଫ୍ଲୋଟ୍ କରିବା ପାଇଁ ଯାଉଛୁ ଯେ ରିହାବିଲିଟେସନ୍ କରିବା ପାଇଁ ଭିକାରୀ ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି ଆମର, ତାଙ୍କର ଲାଇଭଲିହୁଡ଼ ଉପରେ ବି ଧ୍ୟାନ ଦେଇକି ଆମେ ସେଇ ୟୁଆଇଟା ଫ୍ଲୋଟ୍ କରୁଛୁ।
ଅନ୍ୟପକ୍ଷରେ ସିଏମସିର ଏହି ଯୋଜନା ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। ପୂର୍ବରୁ ମଧ୍ୟ ସିଏମସିକୁ ଭିକାରୀ ମୁକ୍ତ କରିବା ଘୋଷଣା ହୋଇଥିଲା, ହେଲେ ସେହି ଯୋଜନା ଫେଲ୍ ହୋଇଛି। ସହରରେ ଭିକାରୀଙ୍କ ସଂଖ୍ୟା କମିବା ବଦଳରେ ବଢିଛି। ତେଣୁ ଯୋଜନାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ।
ଆମର କଟକ ସହର ବିଏମସି ସେମାନେ ମଧ୍ୟ, କମିଶନର ମାନେ ମଧ୍ୟ କହିଥିଲେ ଭିକାରୀ ଶୂନ୍ୟ ହେବ, ତାଙ୍କୁ ରୋଜଗାର ଦିଆହେବ, ନଚେତ ଯେଉଁମାନେ ଇନଭାଲିଡ ଅଛନ୍ତି ତାଙ୍କୁ କେଉଁଠି ଥଇଥାନ କରାହେଇକିରି ତାଙ୍କୁ ଉପକୃତ କରାହେବ। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଶୂନ। କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ତାଙ୍କର ମ୍ୟାନ୍ ପାୱାର ନାହିଁ କି ଇଚ୍ଛା ଶକ୍ତି ବି ନାହିଁ। ତେଣୁ ଏଇସବୁ ଯୋଜନା ସମ୍ପୂର୍ଣ୍ଣ ଫେଲ୍।
ସିଏମସିର ଭିକାରୀ ମୁକ୍ତ ସହର ଯୋଜନା ଭବିଷ୍ୟତରେ କେତେ ଫଳପ୍ରଦ ହେବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.